ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଗୁଜରାଟ ଗାନ୍ଧୀନଗର ଗିଫ୍ଟ ସିଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥାପନ କଲେ ଆଇଏଫଏସସି ମୁଖ୍ୟାଳୟର ଆଧାରଶିଳା। ଭାରତର ପ୍ରଥମ ଅନ୍ତରାଷ୍ଟ୍ରୀୟ ବୁଲିୟନ ଏକ୍ସଚେଞ୍ଜର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଏଫଏସସି ଓ ଏସଜିଏକ୍ସ କନେକ୍ଟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ। ଉତ୍ସବରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଉପସ୍ଥିତ। ଉତ୍ସବରେ ବିଭିନ୍ନ ଦେଶର ସଂସ୍ଥା ମଧ୍ୟରେ ଏମଓୟୁ ବିନିମୟ। ଆନ୍ତର୍ଜାତିକ ବେପାର ବାଣିଜ୍ୟର ଗେଟୱେ ଅଫ ଇଣ୍ଡିଆରେ ପରିଣତ ହେଉଛି ଗୁଜରାଟ। ସଂସଦରେ ଥମୁନି ହଟ୍ଟଗୋଳ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହରେ ଅଚଳାବସ୍ଥା। ଉଭୟ ସଦନ ସୋମବାର ପର୍ଯ୍ୟନ୍ତ ମୁଲତବୀ। ପୁଣି ଉଦ୍ବେଗଜନକ ହେଉଛି କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟା ଭିତରେ 20,409 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। କୋର୍ଟ ନିର୍ଦ୍ଦେଶରେ ଡାକ୍ତରୀ ପରୀକ୍ଷା ପାଇଁ ଯିବାବେଳେ କାନ୍ଦି ପକାଇଲେ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ। ପଶ୍ଚିମବଙ୍ଗର ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠା ଅର୍ପିତାଙ୍କ ଘରୁ ଚାରୋଟି ବିଳାସପୂର୍ଣ୍ଣ ଗାଡ଼ି ଗାଏବ। ଅର୍ପିତାଙ୍କ ଦୁଇଟି ଫ୍ଲାଟରୁ ଜବତ ହେଲାଣି ନଗଦ 55 କୋଟି ଟଙ୍କାର ନୋଟ, 5 କେଜିରୁ ଅଧିକ ସୁନା ଓ ଜମିବାଡ଼ି କାଗଜପତ୍ର। ଛତିଶଗଡ଼ ଦାନ୍ତେୱାଡାରେ ଏନକାଉଣ୍ଟର। ଡିଆରଜି ଯବାନଙ୍କ ସହ ଗୁଳି ବିନିମୟରେ ଦୁର୍ଦ୍ଦାନ୍ତ ମାଓବାଦୀ ନିହତ। ମୃତ ମାଓବାଦୀକୁ ଧରାଇ ଦେବା ପାଇଁ ଘୋଷିତ ହୋଇଥିଲା 5 ଲକ୍ଷ ଟଙ୍କା ପୁରସ୍କାର। ଜବତ ହେଲା ଅସ୍ତ୍ରଶସ୍ତ୍ର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ସଂକ୍ଷେପରେ ରାଜ୍ୟ ଖବର। ଓଲିଉଡ ଷ୍ଟାର ୱାରର ନୂଆ ମୋଡ଼। ବାବୁସାନ ପ୍ରକୃତି ମିଶ୍ର ଅଡିଓ ଭାଇରାଲ। ସୋସିଆଲ ମିଡିଆରେ ଅନ୍ତରଙ୍ଗ ଆଳାପ ଭାଇରାଲ ଅଡିଓର ଉଦ୍ଦେଶ୍ୟକୁ ନେଇ ବ୍ୟାପକ ଚର୍ଚ୍ଚା। ଡ୍ରଗ୍ସ ପ୍ରସଙ୍ଗରୁ ଦୃଷ୍ଟି ଏଡ଼ାଇବା ପାଇଁ ପ୍ରୟାସ କରାଯାଇଥିବା ସନ୍ଦେହ। ସମାଧାନ ପାଇଁ ପତ୍ନୀ ତୃପ୍ତିଙ୍କୁ ମନାଇବା ପାଇଁ ଉଦ୍ୟମ। ବିଧାନସଭାରେ ପୁଣି ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ଜଷ୍ଟିସ ରଘୁବୀର ଦାସ କମିଶନ ରିପୋର୍ଟ ଉପସ୍ଥାପନ କରାଯିବାକୁ ବାଚସ୍ପତିଙ୍କ ରୁଲିଂ ଦାବି କଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। 21 ବର୍ଷ ଭିତରେ ବସିଛି 24ଟି କମିଶନ। ଏପର୍ଯ୍ୟନ୍ତ ଦାଖଲ ହୋଇନାହିଁ ଆଠଟି କମିଶନର ରିପୋର୍ଟ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ବିବାଦ। ସରକାରୀ ବିଜ୍ଞପ୍ତି ଉପରେ ଅନ୍ତରୀଣ ରହିତାଦେଶ ଜାରି କଲେ ଓଡ଼ିଶା ହାଇକୋର୍ଟ। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ, ନୋଟିସ ଜାରି। ରାଜ୍ୟରେ ନାହାନ୍ତି ମଙ୍କି ପକ୍ସ ରୋଗୀ, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଲକ୍ଷଣ ଥିବା ବ୍ୟକ୍ତି ଆଇସୋଲେସନରେ ରହି ଚିକିତ୍ସିତ ହେବାକୁ ପରାମର୍ଶ। ଗତ 24 ଘଣ୍ଟାରେ ରାଜ୍ୟରେ 1020 ଜଣ କରୋନାରେ ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 13,11,135। ରାଜ୍ୟରେ ବାଘ ସଙ୍କଟ ଦୂର ପାଇଁ ନୂଆ ଯୋଜନା। ବେଙ୍ଗାଲୁରୁର ଏନସିବିଏସ୍ ସହାୟତାରେ କରାଯିବ ନନ୍ଦନକାନନର ବାଘଙ୍କ ଜେନେଟିକ୍ ଷ୍ଟଡି। ବିଶ୍ୱ ବାଘ ଦିବସରେ ଭବାନୀପାଟଣାରୁ ବିକ୍ରି ପାଇଁ ଡିଲ୍ ବେଳେ କଲରାପତରିଆ ବାଘ ଛାଲ ଜବତ କଲା ଏସଟିଏଫ, ଜଣେ ଗିରଫ। ବର୍ଷା ଅନୁଭବ କଳି। ସାଂସଦ ଅନୁଭବଙ୍କ କର୍ମଚାରୀ ଜାତିଆଣ ଆକ୍ଷେପ ମାମଲା। କଟକ ପୁରୀଘାଟ ଥାନାକୁ ଆସି ସମନ ଗ୍ରହଣ କଲେ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀ ପୋଲିସ ପଠାଇଛି ସମନ। ରାଜ୍ୟର ଛଅଟି ଜିଲ୍ଲାରେ ବ୍ୟାପୁଛି ଝାଡ଼ାବାନ୍ତି ରୋଗ। ମୋଟ 382 ଜଣ ଆକ୍ରାନ୍ତ, 13 ଜଣଙ୍କର ମୃତ୍ୟୁ। କାଶୀପୁର ପରେ କଲ୍ୟାଣସିଂହପୁରରେ ହଇଜା। 25ଟି ଗାଁରେ ସଂକ୍ରମଣ। ଗଜପତି ଜିଲ୍ଲା ମୋହନାରେ 9 ଜଣ ଆକ୍ରାନ୍ତ। ସଂକ୍ରମିତ ଅଞ୍ଚଳକୁ ଗଲେ ଆରଏମଆରସି ଟିମ୍, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଶ୍ମଶାନ ପାଇଁ ଉଦ୍ଦିଷ୍ଟ ଜମି ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହୃତ ହୋଇପାରିବ ନାହିଁ ବୋଲି କଠୋର ନିୟମ ରହିଛି। କିନ୍ତୁ ସରକାରୀ କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ଶ୍ମଶାନ ଜମି ଜବରଦଖଲ ହେବାରେ ଲାଗିଛି। ଉପଯୁକ୍ତ ରକ୍ଷଣାବେକ୍ଷଣର ଅଭାବ ତଥା ଜବରଦଖଲ କରାଯାଇ ଗୃହ ନିର୍ମାଣ ଯୋଗୁଁ କ୍ରମେ ବିଲୁପ୍ତ ହେବାକୁ ବସିଲାଣି ସିଦ୍ଧ ମହାବୀର ମୌଜାରେ ଥିବା ଶ୍ମଶାନ ଭୂମି। କ୍ରମେ ଶ୍ମଶାନର ଆୟତନ ସଂକୁଚିତ ହୋଇପଡୁଥିବାରୁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଅଧିବାସୀମାନେ ଶବ ସଂସ୍କାର କରିବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାଛଡ଼ା ଶବଗୁଡ଼ିକୁ ସଂସ୍କାର କରାନଯାଇ ଏଣେତେଣେ ଫୋପାଡ଼ି ଦିଆଯାଉଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ସ୍ଥାନାଭାବ ଯୋଗୁଁ କେତେକ ଶବକୁ ଦାହ କରାଯାଇ ନପାରି ଓ ପୋତା ନଯାଇ ଫୋପାଡ଼ି ଦିଆଯାଉଛି। ଏ ସମ୍ପର୍କରେ ସ୍ଥାନୀୟ ଅଧିବାସୀଙ୍କ ପକ୍ଷରୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କର୍ତ୍ତୃପକ୍ଷ ନୀରବ ଦର୍ଶକ ସାଜିଥିବା ଅଭିଯୋଗ ହେଉଛି। ସୂଚନାଯୋଗ୍ୟ ଯେ ସିଦ୍ଧ ମହାବୀର ମୌଜାର ଖାତା ନମ୍ବର 269 ଅନ୍ତର୍ଗତ ପ୍ଲଟ ନମ୍ବର 273ରେ ରହିଛି ଶ୍ମଶାନ।
4 ଏକର 220 ଡିସିମିଲ କ୍ଷେତ୍ରଫଳ ବିଶିଷ୍ଟ ଏହି ଶ୍ମଶାନର ବହୁ ଅଞ୍ଚଳ ଜବରଦଖଲ ହୋଇଗଲାଣି। ଶ୍ମଶାନ ଜମିରେ ସମୟକ୍ରମେ ଗଢ଼ି ଉଠିଛି ସ୍କୁଲ, ମନ୍ଦିର ଓ ବିଭିନ୍ନ ସରକାରୀ ସଂସ୍ଥାର ସୌଧ। ଅବଶିଷ୍ଟ ଅଞ୍ଚଳ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ବିଭିନ୍ନ କଣ୍ଟକ ଗୁଳ୍ମ ଦ୍ୱାରା ପରିପୂର୍ଣ୍ଣ ହୋଇପଡ଼ିଛି। ଏଥିଯୋଗୁଁ ଶ୍ମଶାନ ଜମି ଏବେ ସଂସ୍କାର ପାଇଁ ଅନୁପଯୋଗୀ ଓ ଅଗମ୍ୟ। ସ୍ଥାନାଭାବରୁ ଅନାମଧେୟ ଓ ଅପରିଚିତ ବ୍ୟକ୍ତିଙ୍କ ଶବଗୁଡ଼ିକ ଦାହ କରାନଯାଇ କିମ୍ବା ପୋତା ନଯାଇ ଫୋପାଡ଼ି ଦିଆଯାଉଛି। ଏହା ଅସ୍ୱାସ୍ଥ୍ୟକର, ଦୂଷିତ ଓ ଭୟଙ୍କର ପରିବେଶ ସୃଷ୍ଟି କରୁଥିବା ବେଳେ କୁକୁର, ବିଲୁଆ ଫିଙ୍ଗା ଯାଇଥିବା ଶବର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଲୋକମାନେ ଚଳପ୍ରଚଳ କରୁଥିବା ରାସ୍ତାରେ ପକାଇ ଦେଉଛନ୍ତି କିମ୍ବା ରାସ୍ତାରେ ବସି ଭକ୍ଷଣ କରୁଛନ୍ତି। ଏହି ଦୃଶ୍ୟ ଜନସାଧାରଣଙ୍କ ପାଇଁ ଦୃଷ୍ଟିକଟୁ ହେଉଛି। ଶ୍ମଶାନ ଜମିରେ କିପରି ମନ୍ଦିର, ସ୍କୁଲ ଓ ବିଭିନ୍ନ ସରକାରୀ ପ୍ରତିଷ୍ଠାନ ଗଢ଼ି ଉଠିଛି, ତାହା ସ୍ଥାନୀୟ ଅଧିବାସୀଙ୍କ ମଧ୍ୟରେ ବିସ୍ମୟ ସୃଷ୍ଟି କରିଛି। ଏ ସମ୍ପର୍କରେ ସିଦ୍ଧ ମହାବୀର ସଚେତନ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲାପାଳ, ପୌରସଂସ୍ଥା, ସ୍ଥାନୀୟ ସାଂସଦ ଓ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଶ୍ମଶାନ ଜମିର ସଠିକ ମାପଚୁପ କରାଯାଇ ଚତୁଃପାର୍ଶ୍ୱକୁ ପାଚେରୀ ଦ୍ୱାରା ଆବଦ୍ଧ କରାଯିବା, ଶବଦାହ ପାଇଁ ସ୍ଥାୟୀ ଛାତ ଥିବା ଜୁଇ, ଶବଦାହ କରିବାକୁ ଆସୁଥିବା ଲୋକମାନଙ୍କ ପାଇଁ ସ୍ଥାୟୀ ସେଡ୍ ନିର୍ମାଣ ତଥା ହରିଶ୍ଚନ୍ଦ୍ର ସହାୟତା ଯୋଜନା ମାଧ୍ୟମରେ ଶବ ସଂସ୍କାରକାରୀଙ୍କୁ ସହାୟତା ପ୍ରଦାନ କରାଯିବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ମଞ୍ଚର ଆବାହକ ପ୍ରଫୁଲ୍ଲ କୁମାର ଜେନା ପ୍ରମୁଖ ନିବେଦନ କରିଛନ୍ତି।
ଘରଟାକୁ ଉଠାଅ, ଘରଟା ପୁରା ସୁନସାନ ଜାଗାରେ ହେଇଛି।
ବାସହୀନ ସେବାୟତଙ୍କ ଆବାସ ଯୋଜନା ପାଇଁ ସମ୍ପ୍ରତି ଆରମ୍ଭ ହୋଇଛି ଜମି ଚିହ୍ନଟ ପ୍ରକ୍ରିୟା। ହରଚଣ୍ଡୀସାହି ମୌଜାରେ ପ୍ରାୟ 3 ଏକର ଜାଗା ଚିହ୍ନଟ କରାଯାଇ ପାଚେରୀ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରାୟ 400ରୁ 500 ସେବାୟତ ଏହି ପ୍ରକଳ୍ପ ଦ୍ୱାରା ଉପକୃତ ହେବେ। ସୂଚନାଯୋଗ୍ୟ ଯେ 2014 ଓ 2015 ମସିହାରେ ସେବାୟତ ଜନଗଣନା କରାଯାଇଥିଲା। Nabakrishna Choudhury Centre for Development Studies ପକ୍ଷରୁ ସେବାୟତମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତି ନେଇ ପୁନଃ ଗଣନା ହୋଇଥିଲା। ସେବାୟତମାନଙ୍କ ସାମାଜିକ ଅର୍ଥନୈତିକ ସର୍ବେକ୍ଷଣ ସରିବା ପରେ ସେବାୟତ ବାସଗୃହ ଯୋଜନାର କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଯୋଜନାରେ ଗରିବ ଓ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନଥିବା ସେବାୟତମାନେ ଉପକୃତ ହେବେ। ପ୍ରଥମେ 400 ସେବାୟତଙ୍କ ପାଇଁ ଚିହ୍ନଟ ହୋଇଥିବା ଜମିରେ G+3 apartment ନିର୍ମାଣ କରାଯିବ। ଚଳିତ ଆର୍ଥିକ ବର୍ଷର ବଜେଟରେ ହରଚଣ୍ଡୀ ସାହି ଓ ମାଟିମଣ୍ଡପ ସାହି ମୌଜାରେ ଥିବା ସେବାୟତଙ୍କ ବାସଗୃହ ଯୋଜନା ଅନୁମୋଦିତ ହୋଇଛି। 2013 ମସିହାରେ Nabakrishna Choudhury Centre for Development Studies ପକ୍ଷରୁ କରାଯାଇଥିବା ସେବାୟତଙ୍କ ସାମାଜିକ ଅର୍ଥନୈତିକ ସର୍ଭେରୁ ପ୍ରାୟ 2236ଟି ସେବାୟତ ପରିବାର ଥିବା ଓ 9558 ଜଣ ସେବାୟତ ରହିଥିବା ଜଣାପଡ଼ିଥିଲା। ସେବାୟତଙ୍କ ସଂଖ୍ୟା, ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା, ଅନ୍ୟ ବୃତ୍ତି ଓ ଆର୍ଥିକ ସ୍ଥିତି ବିଚାରକୁ ନେଇ ଭବିଷ୍ୟତରେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରାଯିବ। ପ୍ରଥମ ପର୍ଯ୍ୟାୟରେ ହରଚଣ୍ଡୀ ସାହି ମୌଜାରେ ଥିବା ମହିପ୍ରକାଶ ମଠର 3 ଏକର ଜମିର ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ସହ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ମାଟିମଣ୍ଡପ ସାହି ମୌଜାରେ ଥିବା ଏମାର ମଠର ଜମି ଅଧିଗ୍ରହଣ କରାଯିବ। ଏହି ଦୁଇଟି ମୌଜାର ସମ୍ପୃକ୍ତ ଜମି ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ ଆସିଛି। ଏହି ସ୍ଥାନ ସଫା କରାଯାଇ ପାଚେରୀ ହେବା ପରେ ଅବଢ଼ା ଯୋଜନାରେ 600 ବର୍ଗଫୁଟ ବିଶିଷ୍ଟ G+3 apartment ନିର୍ମାଣ କରାଯିବ।
ପରିଚାଳନା କମିଟି ନିଷ୍ପତ୍ତି ପ୍ରକାରେ ଏଇ ଜାଗାଟା ଆଇଡେଣ୍ଟିଫାଏ ହେଇଛି। ପ୍ରଥମେ ତ ଆମର ମାଟି ତୋଟାରେ ହେବାର ଥିଲା ସେବକ ହାଉସିଂ ପାଇଁ ଜାଗା, କିନ୍ତୁ ସେଇଟା ଯେହେତୁ ଶ୍ରୀମନ୍ଦିରଠୁ ବହୁତ ଦୂରରେ, ଟିକେ ଦୂର ହେଇଯିବ, ତାଙ୍କର ଦୈନନ୍ଦିନ ନୀତି ସମ୍ପାଦନ କରିବାରେ ମହାପ୍ରଭୁଙ୍କର ଅସୁବିଧା ରହିବ। ସୋ ସେଥିପାଇଁ ଏଇ ହରଚଣ୍ଡୀ ସାହିର ଆମର ଯେଉଁଟା ତିନିଟା ପ୍ଲଟ୍ ଆମେ 91, 92, 93, ରଫଲି ଆମର 93 ପ୍ଲଟ୍ଟା 2 ଏକର 800 ପାଖାପାଖି ରହୁଛି। ସୋ ସେଇଟା ଆମର ମେଜର ଇଏ ରହିବ ଯେଉଁ ଉପରେ କନଷ୍ଟ୍ରକ୍ସନ୍ ହେବ। ରଫଲି ଏଇଟା 3 ଏକର ପ୍ଲସ୍ ଅଛି, କିନ୍ତୁ ଏଥିରେ ଗୋଟେ ଟ୍ୟାଙ୍କ ଟାଇପ୍ର ରହୁଛି 30 38 ଡିସମିଲ୍, କିନ୍ତୁ ମେଜର ଏରିଆଟା 2.8 ଏକର୍ସ ରହୁଛି। ସେଇ ମେଜର ପ୍ଲଟ୍ଟାରେ ହିଁ ଆମର ସେବକ ବାସଗୃହ ଯୋଜନା ପାଇଁ କାମ ହେବ। ପ୍ଲାନିଂ, ଡିଜାଇନ୍ ସବୁ BCC ତାର କରିବେ। ରଫଲି ଏଟା ଇନିସିଆଲି ଡିସାଇଡ଼୍ ହେଇଛି 400ରୁ 500, ଡିପେଣ୍ଡିଂ ଅପନ୍ କେତେ ଘର ଆସିପାରୁଛି ଆପାର୍ଟମେଣ୍ଟ ଟାଇପ୍ର ଏଠି, ତାପରେ ସେଇ ଅନୁସାରେ ଦିଆଯିବ। ଆଣ୍ଡ ତାର ସିଲେକ୍ସନ୍ ମଧ୍ୟ ଇଲିଜିବୁଲ୍ ଯେଉଁମାନେ ଇକୋନୋମିକାଲି ପୁଅର ଅଛନ୍ତି ଆମର ସେବାୟତ ଇଏ ଭିତରେ ଆମର ସୋସିଓ ଇକୋନୋମିକ୍ ସର୍ଭେ ଯେଉଁ ନାଇଁ, ସେଇଟା ତ ଆମେ ଯେଉଁମାନେ ଅସୁବିଧା ରହୁଛି ସେଇଟା ତାକୁ ଆମେ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଆପ୍ଲିକେସନ୍ ମାଧ୍ୟମରେ। ଏଇଟା ଆମେ ରଫଲି ରଖିଛୁ 400 ଟାର୍ଗେଟ୍, ଇନିସିଆଲ୍ ଟାର୍ଗେଟଟା, କିନ୍ତୁ ଯଦି କମ୍ ହେବ ଫେର ଅଲଗା ଆମର ଆଉ ଗୋଟେ ସାଇଟ୍ ମଧ୍ୟ ଆଇଡେଣ୍ଟିଫାଏ ହେଇଛି। It will be roughly 600 plus ସ୍କୋୟାର ଫିଟ୍ର ରହିବ। ଡିସାଇଡ଼୍ ସବୁ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ମେନ୍ ହେଲା ଲ୍ୟାଣ୍ଡ। ସୋ ଲ୍ୟାଣ୍ଡ ଆଜି ଆମେ କଲେ, ବାଉଣ୍ଡ୍ରି ହେଇକି ତାପରେ ତା'ର ପ୍ଲାନ୍ ଡିଜାଇନ୍ ହେଲେ ଆପ୍ରୁଭ୍ ହେବ। ଆପ୍ରୁଭ୍ ହେଲା ପରେ ତାପରେ ସାଇମଲ୍ଟେନିୟସଲି ମଧ୍ୟ କନଷ୍ଟ୍ରକ୍ସନ୍ କାମ ଚାଲିଥିବ ଆଣ୍ଡ ଏଗେନ୍ ଆମର ଏ ଯେଉଁ ବେନିଫିସିଆରୀ ସିଲେକ୍ସନ୍ ଯେଉଁଟା ସେବାୟତଙ୍କର, ସେଟା ମଧ୍ୟ will be
ଜୟ ଜଗନ୍ନାଥ। ବାସହୀନ ସେବାୟତମାନଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ପ୍ରକାରେ ଆମେ ଦୁଇ ଗୋଟି ସ୍ଥାନ ଚିହ୍ନଟ କରିଥିଲୁ। ଗୋଟିଏ ହେଉଛି ହରଚଣ୍ଡୀ ସାହିରେ, ଆଉ ଗୋଟେ ହେଉଛି ମାଟିମଣ୍ଡପ ସାହିରେ। ତନ୍ମଧ୍ୟ ହରଚଣ୍ଡୀ ସାହିରେ ଆମର 3 ଏକର ଜାଗା ଏବଂ ମାଟିମଣ୍ଡପ ସାହିରେ 2 ଏକର ଜାଗା ହୋଇଥିଲା। ଆମେ ସମୁଦାୟ 400 ଲୋକମାନଙ୍କୁ ଦେବା ପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ଚେଷ୍ଟା କରୁଛୁ ଏବଂ ଏହାଦ୍ୱାରା ଆମର ନୀତିରେ ମଧ୍ୟ ଶୃଙ୍ଖଳା ଆସିପାରିବ। କାରଣ ମନ୍ଦିର ପାଖରେ ଯେତେ ଦୂର ସେବାୟତମାନେ ରହିବେ, ଆମ ନୀତି ଆମ ପରିଚାଳନା କରିବାକୁ ଆମକୁ ସୁବିଧା ହେବ। ଏହାର ଏକ ମୂଳ ଲକ୍ଷ୍ୟ ଅଟେ। ତନ୍ମଧ୍ୟରେ ଆମର ଯେପରି ଭାବରେ ସେବାୟତମାନେ ଆମର ବହୁ ଦୂର ଦୂରାନ୍ତକୁ ପଳାଉଛନ୍ତି, ସେମାନଙ୍କୁ ଡାକି ନୀତିଗତି ପରିଚାଳନା କରିବା ଅତ୍ୟନ୍ତ କଷ୍ଟକର ହେଉଛି। ତାକୁ ପାଇଁ ଯୋଜନା ରଖିକରି ଯୋଜନା ଆରମ୍ଭ କରାଯାଇଥିଲା। ସେବାୟତ ୱେଲଫେୟାରର ଏହା ଏକ ଭଲ ଉଚିତ ପଦକ୍ଷେପ। ଏହି ପଦକ୍ଷେପ ଦ୍ୱାରା ଆମ ସେବାୟତମାନେ ବହୁତ ପ୍ରକାର ଉନ୍ନତି ଘଟିବ। ଯେଉଁମାନେ କି ବାସହୀନ ସେବାୟତମାନେ ବାସ ପାଇପାରିବେ, ଅନେକ ନୀତିରେ ମଧ୍ୟ ଆମର ଶୃଙ୍ଖଳା ଆସିପାରିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଜଣେ ନାବାଳିକାକୁ ଅପହରଣ କରିନେବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଝାଡ଼ଖଣ୍ଡର ଜନୈକ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକର ନାମ ସୁଭିଲାଲ ପାସୱାନ, ବୟସ 30 ଓ ତା ଘର ଝାଡ଼ଖଣ୍ଡର ଗିରିଡିହ ଜିଲ୍ଲା ବିରିନି ଥାନା ରୂପାୟଧିରେ। ପୋଲିସ ସୂତ୍ରରୁ ପ୍ରକାଶ ଯେ ସମୁଦ୍ରକୂଳ ଥାନା ଅଧୀନସ୍ଥ ବାଲିସାହି ହରିଜନ ବସ୍ତିର ଜଣେ ମହିଳା ତାଙ୍କ ନାବାଳିକା କନ୍ୟାକୁ ଅପହରଣ କରିନିଆଯାଇଥିବା ଅଭିଯୋଗ କରି ଗତ ଜୁଲାଇ 5 ତାରିଖ ଦିନ ଏତଲା ଦେଇଥିଲେ। ପୋଲିସ ଏ ସମ୍ପର୍କରେ ତଦନ୍ତ ଚଳାଇ ଅପହୃତା ନାବାଳିକାକୁ ଠାବ କରିଥିଲେ। ନାବାଳିକାଟିକୁ ଗତ 27 ତାରିଖରେ ଉଦ୍ଧାର କରାଯିବା ସହ ଅଭିଯୁକ୍ତ ଅପହରଣକାରୀକୁ ଗିରଫ କରାଯାଇ ପୋକ୍ସୋ କୋର୍ଟର ବିଚାରପତିଙ୍କ ନିକଟରେ 28 ତାରିଖ ଦିନ ହାଜର କରାଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 363, 366, 376(2)(n) ଏବଂ ପୋକ୍ସୋ ଆଇନର 6 ଦଫାରେ 160/2022 ନମ୍ବର ମାମଲା ରୁଜୁ ହୋଇଥିଲା। ପୁରୀ ଅବକାରୀ ଥାନା ଅଧୀନସ୍ଥ ବିଭିନ୍ନ ଅଞ୍ଚଳରେ ସଦର ରେଞ୍ଜ ଅବକାରୀ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ଦେଶୀ ମଦ ଓ ପୋଚ ଜବତ କରାଯାଇଛି। ଏହି ଚଢ଼ାଉରେ ପୁରୀ ସଦର ଅବକାରୀ ଷ୍ଟେସନର ଭାରପ୍ରାପ୍ତ ଅଧିକାରୀ ଓ ସାତପଡ଼ାର ଅବକାରୀ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଚଢ଼ାଉ ବେଳେ ସମୁଦ୍ରକୂଳ ଥାନା ଅଧୀନସ୍ଥ ବାଲିନଳିଆ ସାହିରୁ 60 ଲିଟର ଦେଶୀ ମଦ ଓ 500 ଲିଟର ମଦ ପୋଚ ଜବତ କରାଯିବା ସହ ଅଙ୍କ ଚେନ୍ନାଇଆଙ୍କ ପତ୍ନୀ 55 ବର୍ଷୀୟ ଅଙ୍କ ପାଲାମାଙ୍କୁ ଗିରଫ କରାଯାଇଛି। ସେହିଭଳି ଚକ୍ରତୀର୍ଥ ନୂଆସାହି ଅଞ୍ଚଳରେ ଚଢ଼ାଉ କରାଯାଇ 12 ଲିଟର ଦେଶୀ ମଦ ଓ 200 ଲିଟର ପୋଚ ଜବତ ହୋଇଛି। ଏ ସଂକ୍ରାନ୍ତରେ ଅଙ୍କ ଏରାୟାଙ୍କ ପତ୍ନୀ ଅଙ୍କ ପାର୍ବତୀ, ବୟସ 60ଙ୍କୁ ଗିରଫ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ପ୍ରକାଶ।
ପୁରୀ ଅବକାରୀ କର୍ତ୍ତୃପକ୍ଷଙ୍କୁ ମିଳିଛି ଏକ ଉଲ୍ଲେଖନୀୟ ସଫଳତା। ଅବକାରୀ ଅଧୀକ୍ଷକ ଜଗଦୀଶ ଚନ୍ଦ୍ର ସାମଲଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ମୋବାଇଲ ସ୍କ୍ୱାଡର ନିରୀକ୍ଷକ ସଞ୍ଜୟ କୁମାର ପଣ୍ଡାଙ୍କ ନେତୃତ୍ୱରେ ଅତର୍କିତ ଚଢ଼ାଉ କରାଯାଇ 130 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଶ୍ରୀ ପଣ୍ଡାଙ୍କ ନେତୃତ୍ୱରେ ଅବକାରୀ ଟିମ୍ ସତ୍ୟବାଦୀ ଥାନା ଅଧୀନସ୍ଥ କାଦୁଆ ଛକଠାରେ ଏକ ଚଢ଼ାଉ କରିଥିଲେ। ଗୋବିନ୍ଦ ମୁଦୁଲି, ବୟସ 34ଙ୍କ ଠାରୁ 130 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇ ତାଙ୍କୁ ଗିରଫ କରାଯାଇଥିଲା। ଜିଲ୍ଲା ମୋବାଇଲ ଅବକାରୀ ସ୍କ୍ୱାଡ ପକ୍ଷରୁ ଏ ସଂକ୍ରାନ୍ତରେ 29/2022 ନମ୍ବର ମାମଲା ରୁଜୁ କରାଯାଇ ଗିରଫ ଅଭିଯୁକ୍ତ ଗୋବିନ୍ଦଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ମାନ୍ୟବର ଅଦାଲତ ତାଙ୍କର ଜାମିନ ନାମଞ୍ଜୁର କରି ଜେଲ ହାଜତକୁ ପଠାଇ ଦେଇଛନ୍ତି। ଜବତ ବ୍ରାଉନ ସୁଗରର ମୂଲ୍ୟ 13 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅବକାରୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି। ଏହି ଚଢ଼ାଉରେ ଅବକାରୀ ସବ୍ ଇନ୍ସପେକ୍ଟର ସିଦ୍ଧେଶ୍ୱର ମଲ୍ଲିକ, ଏଏସ୍ଆଇ ସୁଭାଷ ଚନ୍ଦ୍ର ମହାପାତ୍ର, ଗୀତାଞ୍ଜଳି ବେହେରା ଓ ପ୍ରଦୀପ୍ତ କୁମାର ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ନରେନ୍ଦ୍ର କୋଣସ୍ଥିତ ପୁରୀ ମହିଳା ମହାବିଦ୍ୟାଳୟର ଗୃହ ନିର୍ମାଣ ପାଇଁ ଆର୍ଥିକ ଅନୁଦାନ ପ୍ରଦାନ ନିମନ୍ତେ ଜିଲ୍ଲା ପରିଷଦକୁ ନିବେଦନ କରାଯାଇଛି। ଶୁକ୍ରବାର ଦିନ ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରେ ଅଧ୍ୟକ୍ଷା ଶ୍ରୀମତୀ ସ୍ୱପ୍ନାରାଣୀ ସ୍ୱାଇଁଙ୍କୁ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱନାଥ ବଳିୟାର ସିଂଙ୍କ ନେତୃତ୍ୱରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସାକ୍ଷାତ କରିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କୁ ମହାବିଦ୍ୟାଳୟର ବିବିଧ ସମସ୍ୟା ସମ୍ପର୍କରେ ଅବଗତ କରାଯାଇଥିଲା। ଏଥିସହିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଅଧ୍ୟାପକ ଅଧ୍ୟାପିକାମାନେ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। 1993 ମସିହାରୁ ଏହି କଲେଜରେ ଶିକ୍ଷାଦାନ କରାଯାଇ ଆସୁଥିଲେ ମଧ୍ୟ ଏହାର ପରିସର ଉତ୍ତମ ଶିକ୍ଷା ବାତାବରଣ ପାଇଁ ଉପଯୁକ୍ତ ନୁହେଁ ବୋଲି ସ୍ମାରକପତ୍ରରେ ଉଲ୍ଲେଖ କରାଯିବା ସହ କୁହାଯାଇଛି ଯେ କଲେଜକୁ ଆଖଣ୍ଡଳମଣି ମନ୍ଦିର ନିକଟକୁ ସ୍ଥାନାନ୍ତରିତ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 1 ଏକର ଜମି କ୍ରୟ କରାଯାଇଛି। ଏହି ଜମିରେ କଲେଜ ସୌଧ ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯିବାକୁ ଏଥିରେ ନିବେଦନ କରାଯାଇଛି। ଆଗାମୀ ଦିନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହାବିଦ୍ୟାଳୟ ପରିଦର୍ଶନ ପାଇଁ ଯିବା ସହ ସମସ୍ୟା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗୋପୀନାଥପୁର ଓ ଚାରିନଳା ସେବା ସମବାୟ ସମିତିର ଆଳିକିଆସ୍ଥିତ କାର୍ଯ୍ୟାଳୟରେ ଅକ୍ଷୟ ପାତ୍ର ଫାଉଣ୍ଡେସନ ତରଫରୁ ସ୍ଥାନୀୟ ଦରିଦ୍ର ଓ ଦିନମଜୁରିଆ ଶ୍ରେଣୀର ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ସମିତିର ସଭାପତି ପ୍ରଭାକର ସାମର୍ଥା, ଉପସଭାପତି ଲତା ମହାରଣା, ପୀତବାସ କର ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଏହି ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି ଅବସରରେ ସୁଭାଶିଷ ଖୁଣ୍ଟିଆ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ଥିଲେ। ନିରଞ୍ଜନ ସାସମଲ, ମଧୁ ଶତପଥୀ, ନବ ସେଠୀ, ଅର୍ଜୁନ ପରିଡ଼ା, ସୁଜୁ ମାଝୀ, ପ୍ରତିମା ମହାନ୍ତି, ମଞ୍ଜୁ ପ୍ରଧାନ, ସଦାଶିବ ରାଉତ, ଧ୍ରୁବ ପ୍ରଧାନ, ପୁପୁନ ସମର୍ଥା ଓ ନିରୁ ପତି ପ୍ରମୁଖ ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ସେବା ସମବାୟ ସମିତିର ସଭାପତି ଶ୍ରୀ ସମର୍ଥା ଅଞ୍ଚଳବାସୀଙ୍କ ବିବିଧ ସମସ୍ୟା ପ୍ରତି ମୁଖ୍ୟ ଅତିଥି ଶ୍ରୀ ଖୁଣ୍ଟିଆଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଖାଦ୍ୟ ବଣ୍ଟନ ପାଇଁ ଅକ୍ଷୟ ପାତ୍ର ଫାଉଣ୍ଡେସନକୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ କାର୍ଯ୍ୟକ୍ରମରେ ଆମର ଅକ୍ଷୟ ପାତ୍ର ଫାଉଣ୍ଡେସନ ତରଫରୁ ଯେଉଁ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ଆମେ ଲୋକଙ୍କୁ କିଛି ଚାଷୀମାନଙ୍କୁ ଡାକିକିରି ତାର ଗରିବ ଚାଷୀମାନଙ୍କୁ ଆମେ ତାଙ୍କୁ କିଛି ଆମକୁ ଦୁଇଟା ପଞ୍ଚାୟତ ଗୋପୀନାଥପୁର ଏବଂ କାଶୀହରିପୁର ଦୁଇ ପଞ୍ଚାୟତର ଲୋକମାନଙ୍କୁ ଡାକି ଆମେ 100 ପାଖାପାଖି ପୁଡ଼ିଆ ଆମେ ବଣ୍ଟନ କରୁଛୁ। ନିଶ୍ଚିତ ଭାବରେ ଆମେ ତ ମଧ୍ୟ ବିଗତ ଦିନରେ ମଧ୍ୟ ଆମେ ନେତୃତ୍ୱରେ ଥିଲୁ, ଏବେ ବି ମଧ୍ୟ ସମିତି ସଭ୍ୟ ଆମର ବିଶେଷ ଅଛନ୍ତି। ଆଗରୁ ଆମେ ପୂର୍ବ ଇଏରେ ମଧ୍ୟ ସମିତି ସଭ୍ୟ ଥିଲୁ। ତେଣୁ ଯାହା ଆସୁଛି ସରକାର ତରଫରୁ ସେ ସମୁଦ୍ରକୁ ଶଙ୍ଖେ।
ତେଣୁ ଯେଉଁମାନେ ଗରିବ ଲୋକ ଅଛନ୍ତି, ହିତାଧିକାରୀ ଯେଉଁ ପାଇବାକୁ ଯୋଗ୍ୟ, ଆମେ ତାଙ୍କୁ ଦେଉଛୁ। ଲୋକ ତ ବହୁତ ଆଶା କରୁଛନ୍ତି, କିନ୍ତୁ ସରକାରଙ୍କର ଯେଉଁ ଯେତିକି କାର୍ଯ୍ୟକ୍ରମ ରହୁଛି, ଯାହା ହେଉଛି, ସେତିକି ଆମେ ଠିକ୍ ଭାବରେ ପରିଚାଳନା କରି ଲୋକମାନେ ଯେମିତି ପାଇବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ନବକଳେବର ରୋଡ ସ୍ଥିତ ମଧୁବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 15ତମ ବାର୍ଷିକ ବିଜ୍ଞାନ ମେଳା ଓ ମେଧାବୀ ଅଭିନନ୍ଦନ ସମାରୋହ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଫ ଫାର୍ମାସ୍ୟୁଟିକାଲ ସାଇନ୍ସେସର ଅଧ୍ୟକ୍ଷ ଡକ୍ଟର ଅମିୟକାନ୍ତ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ସଭାପତି ଡକ୍ଟର ସୁନୀଲ ଚକ୍ରବର୍ତ୍ତୀ, ସମ୍ପାଦକ ପୁରୁଷୋତ୍ତମ ନାୟକ, ସହ ସମ୍ପାଦିକା ଦୀପ୍ତି ମିଶ୍ର, ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ଉପସ୍ଥିତ ଥିଲେ। ଅତିଥିମାନେ ବାଟିକା ବିଭାଗରେ ଆୟୋଜିତ ସଙ୍ଗୀତ ସଭା, ଯାନବାହନ ଓ ପନିପରିବା ପ୍ରଦର୍ଶନ ପରିଦର୍ଶନ କରିଥିଲେ। ଉଦ୍ଘାଟନୀ ପର୍ବ ପରେ ଗତବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବା 13 ଜଣ ଓ ବିଭିନ୍ନ ଶ୍ରେଣୀର ମେଧାବୃତ୍ତି ପାଇଥିବା 10 ଜଣ ମେଧାବୀ ବିଦ୍ୟାର୍ଥୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ବିଜ୍ଞାନ ପ୍ରକଳ୍ପ, ଗଣିତ ପ୍ରକଳ୍ପ, ବିଜ୍ଞାନ ପ୍ରୟୋଗ, ଗଣିତ ପ୍ରୟୋଗ, ବିଜ୍ଞାନ ପ୍ରଶ୍ନମଞ୍ଚ, ଗଣିତ ପ୍ରଶ୍ନମଞ୍ଚ, ସଂସ୍କୃତି ଜ୍ଞାନ କଥାକଥନ ଓ ସଂସ୍କୃତି ଜ୍ଞାନ ତାତ୍କାଳିକା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମୋଟ 163 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ବିଚାରକ ରୂପେ 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଅପରାହ୍ନରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଭୋଳାନାଥ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ପ୍ରଧାନ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ସହ ସମ୍ପାଦିକା ଦୀପ୍ତି ମିଶ୍ର, ପରିଚାଳନା ସମିତି ସଭ୍ୟା ଅଞ୍ଜଳି ରଥ, ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ଓ ବରିଷ୍ଠ ଆଚାର୍ଯ୍ୟ ବିଷ୍ଣୁପ୍ରସାଦ ପାଣି ମଞ୍ଚାସୀନ ଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ରାଣୀ ସତୀ ଭବନ ପରିସରରେ ଚିତାଲାଗି ଅମାବାସ୍ୟା ଓ ଶ୍ରୀ ଜଗନ୍ନାଥ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଅଶ୍ୱିନୀ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ଅତିଥି ରୂପେ ଯୋଗଦେଇ ସୁପକାର ସେବକ ଭଗବାନ ସୁଆର, ଟ୍ରଷ୍ଟର ଉପଦେଷ୍ଟା ପ୍ରଫେସର ହରପ୍ରସାଦ ମିଶ୍ର, ଗବେଷକ ମଦନମୋହନ ମହାପାତ୍ର ପ୍ରମୁଖ ଅତିଥି ରୂପେ ଯୋଗଦେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଚିତା ଲାଗି ପରମ୍ପରା ସମ୍ପର୍କରେ ତାତ୍ତ୍ୱିକ ଆଲୋଚନା କରିଥିଲେ। ପ୍ରଫେସର ମିଶ୍ର କହିଥିଲେ ଯେ ଶ୍ରୀ ଜଗନ୍ନାଥଙ୍କ ରତ୍ନଚିତା ବ୍ରହ୍ମଜ୍ୟୋତି ସ୍ୱରୂପ, ତେଣୁ ଲୌକିକ ପ୍ରୟୋଗକୁ ଜ୍ଞାନ ଓ ଧନକୁ ରତ୍ନ କୁହାଯାଇଥାଏ। ଶ୍ରୀମନ୍ଦିର ସିଂହାସନକୁ ରତ୍ନ ସିଂହାସନ ବୋଲି ଅଭିହିତ କରାଯିବାର ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ରହିଛି। ଅନ୍ୟତମ ଅତିଥି ଗବେଷକ ଶ୍ରୀ ମହାପାତ୍ର କହିଥିଲେ ଯେ ଅଥର୍ବ ବେଦର ବିଭିନ୍ନ ସୂକ୍ତରେ ଅଭିବର୍ତ୍ତମଣି, ଜାଙ୍ଗଡିକମଣି ଓ ଶଙ୍ଖମଣି ବ୍ୟବହାରର ବର୍ଣ୍ଣନା ରହିଛି। ଅଭିବର୍ତ୍ତମଣି ଧାରଣ କରି ଦେବରାଜ ଇନ୍ଦ୍ର ଅସୁରମାନଙ୍କ ଉପରେ ବିଜୟ ଲାଭ କରିଥିଲେ। ତେଣୁ ମହାପ୍ରଭୁଙ୍କ ମଣି ଧାରଣ ପରମ୍ପରା ଏକ ଶାସ୍ତ୍ରୀୟ ସମ୍ମତ ବିଧି ବୋଲି ସେ ମତବ୍ୟକ୍ତ କରିଥିଲେ। ଇଞ୍ଜିନିୟର ସୁରେଶ ଚନ୍ଦ୍ର ବେହେରା, ଚୁନରା ସେବକ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି, ଜ୍ୟୋତିର୍ବିଦ ଅନାମଚନ୍ଦ୍ର ସାହୁ, ଟ୍ରଷ୍ଟର ସଦସ୍ୟା ବିଜୟଲକ୍ଷ୍ମୀ ଦାସ, ସଂଯୋଜକ ଶିବସୁନ୍ଦର ମିଶ୍ର, ଶାନ୍ତିଲତା ପ୍ରଧାନ, ଟ୍ରଷ୍ଟର ଉପଦେଷ୍ଟା ଆଡଭୋକେଟ ପୁଷ୍କର ମହାପାତ୍ର, ଉପାଧ୍ୟକ୍ଷ ବିନୋଦ କୁମାର ପଣ୍ଡା ଓ ସଦସ୍ୟା ବିଜୟଲକ୍ଷ୍ମୀ ସାହୁ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ରମାକାନ୍ତ କର, ଡକ୍ଟର ଅଭିମନ୍ୟୁ ଭୂଇଁଆ, ଡକ୍ଟର କାର୍ତ୍ତିକ କୁମାର ଦାସ, ଡକ୍ଟର ବଳରାମ ଦାସ, ପ୍ରାଧ୍ୟାପକ ପ୍ରମୋଦ କୁମାର ପଣ୍ଡା, ଡକ୍ଟର ପ୍ରମୋଦ କୁମାର ଦଳାଇ, କୃଷ୍ଣଚନ୍ଦ୍ର ସୁଆର, ଅଧ୍ୟାପକ ଲକ୍ଷ୍ମୀ ପ୍ରସାଦ ମିଶ୍ର, ପ୍ରଭାତ ଚନ୍ଦ୍ର ରଥ, ପ୍ରମୋଦା ଦେବୀ ଓ ଅଧ୍ୟାପିକା ସୁଚିସ୍ମିତା ମହାନ୍ତି ଚିତାଲାଗି ଅମାବାସ୍ୟାର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ଟ୍ରଷ୍ଟର ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ। ଏହି ଅବସରରେ ଟ୍ରଷ୍ଟର ମୁଖପତ୍ର ଶ୍ରୀଗୁଣ୍ଡିଚାର ରଥଯାତ୍ରା ବିଶେଷାଙ୍କ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଶିକ୍ଷାବିତ୍ ମଞ୍ଜୁଶ୍ରୀ ମିଶ୍ର, ଇଞ୍ଜିନିୟର ସୁରେଶ ଚନ୍ଦ୍ର ବେହେରା ଓ ସତ୍ୟରଞ୍ଜନ ମିଶ୍ରଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ଭବାନୀ ପ୍ରସାଦ ବଳିୟାର ସିଂ ଓ ସନ୍ଦୀପ କର୍ମକାର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କୃଷ୍ଣା ମହାପାତ୍ର। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 66 ଭାଗ ଥିବାବେଳେ ଅପରାହ୍ନରେ 70 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।